Hello everyone, welcome or welcome back to my channel. ତ ଆଜିର ଭିଡ଼ିଓଟା ମୁଁ ଡାଇରେକ୍ଟ ମୋର ଷ୍ଟଡି ଟେବୁଲରୁ ଷ୍ଟାର୍ଟ କରୁଛି, ଷ୍ଟଡିରୁ ଷ୍ଟାର୍ଟ କରୁଛି, କାରଣ ଆଜିର ଭିଡ଼ିଓଟା ଟୋଟାଲି ବି ପ୍ଲାନ୍ ନଥିଲା। ମୁଁ ଭାବିନଥିଲି କି ଆଜି ମୁଁ ଭିଡ଼ିଓ କିଛି କରିବି ବୋଲି। ବଟ୍ 4ଟା ବେଳକୁ ମୁଁ ପଢ଼ିବା ପାଇଁ ବସିଲା ବେଳେ ମୁଁ ଭାବିଲି କି ଗୋଟେ ଭିଡ଼ିଓ କରିବି। ଆଉ ତା ସହିତ ଭିଡ଼ିଓ ରେକର୍ଡ଼ କଲେ ଫୋନ୍ଟା ତ ଦୂରରେ ରହିବ, ତ ଭଲ କି କନସେନ୍ଟ୍ରେଟ୍ କରିପାରିବି ମୁଁ ପାଠ ପଢ଼ାରେ। ତ ମୁଁ ଭାବିଲି କି ଆଜି ଗୋଟେ ଭିଡ଼ିଓ କରିବି, ତା ସହିତ ଆଜି ଆପଣମାନଙ୍କର ବହୁତ ସାରା ଡାଉଟ୍ ମୁଁ କ୍ଲିୟର କରିବି। ଆଗରୁ ମୁଁ ସବୁ କଥା କହିଦେଇଥିଲି, କିନ୍ତୁ ଆପଣମାନେ ବୋଧେ ଦେଖିନାହାନ୍ତି ସେ ଭିଡ଼ିଓ କି କ'ଣ, ତଥାପି ମୁଁ ଆଉ ଥରେ କହିଦେବି। ଫାର୍ଷ୍ଟ ଥିଙ୍ଗ ତ ଆପଣମାନଙ୍କର ସେଇ ଯେଉଁ ନୋଟିସଟା ମୁଁ 3-4 ଦିନ ତଳେ ପକେଇଥିଲି, ସେଇଥିରେ ବହୁତ ସାରା ଡାଉଟ୍ ଥିବ କି ଏଇଟା କ'ଣ ବୋଲି। IBPS ଅଣ୍ଡରରେ IBPS PO ଆଉ କ୍ଲର୍କ ପାଇଁ ଏକ୍ଜାମ୍ ହୁଏ। ତ ସେଇ ଏକ୍ଜାମଟା ଦେଲେ ଆପଣମାନେ ବିଭିନ୍ନ ପ୍ରକାର ବ୍ୟାଙ୍କ, ଯେମିତି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କ, ଏମିତି ସବୁ ବ୍ୟାଙ୍କରେ ଆପଣମାନେ ଚାକିରି ପାଇପାରନ୍ତି। ତା ସହିତ ଆଉ ଗୋଟେ ହେଉଛି IBPS ଅଣ୍ଡରରେ ଆଉ ଗୋଟେ ଏକ୍ଜାମ୍ ହେଉଛି, ଯେଉଁଟା ହେଉଛି RRB exam, ଯେଉଁଟାକି ରିଜନାଲ୍ ରୁରାଲ୍ ବ୍ୟାଙ୍କ। ମାନେ ହେଉଛି କି ଆପଣମାନେ PO ହଉ କି କ୍ଲର୍କ ହଉ, ଆପଣମାନେ ନିଜ ଷ୍ଟେଟ୍, ମାନେ ଆମ ଷ୍ଟେଟ୍ ଓଡ଼ିଶା, ଆମେ ଓଡ଼ିଶାରେ ହିଁ ଚାକିରି ପାଇବା। ଆପଣମାନେ ମୋତେ ପଚାରୁଥିଲେ କି ସେଇଟା କରିବା ପାଇଁ, ମାନେ ଏଇ ବ୍ୟାଙ୍କ ଏକ୍ଜାମଟା ଦେବା ପାଇଁ ଆଉ କିଛି କୋର୍ସ କରିବାକୁ ପଡ଼େ? କିଛି ବି କୋର୍ସ କରିବାକୁ ପଡ଼େନି। ଆପଣମାନେ ଗ୍ରାଜୁଏଟ୍ ହେଇଥିବା ଦରକାର, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଯେଉଁ ଷ୍ଟ୍ରିମ୍ରେ ହେଲେ ବି ଚଳିବ, ସେ ଆର୍ଟ୍ସ, କମର୍ସ, ସାଇନ୍ସ, ଯେଉଁ ଷ୍ଟ୍ରିମ୍ ହେଲେ ବି ଚଳିବ। ତା ସହିତ ତାର ସିଲାବସ୍ କ'ଣ, କେମିତି କ'ଣ ପଢ଼ିବ? ତ ଫାଷ୍ଟ ହେଉଛି ସବୁ ଏକ୍ଜାମ୍ର ତ ସିଲାବସ୍ ମାନେ ଏ ତିନିଟା ହେଉଛି ତ କମନ୍ ଥାଏ, ଯେଉଁଟା ହେଉଛି ମ୍ୟାଥ୍, ଇଂଲିଶ ଆଉ ରିଜନିଂ। ଏଇଟା ସବୁ ଏକ୍ଜାମ୍ର କମନ୍ ଥାଏ। ଆଉ ଏବେ ତ କମନ୍ ହେଇଗଲାଣି ବି କରେଣ୍ଟ ଆଫେୟାର୍ସ। ସବୁ ଏକ୍ଜାମ୍ରେ ଆଜିକାଲି କରେଣ୍ଟ ଆଫେୟାର୍ସ ତ ପଡ଼ୁଛି। ତା ସହିତ ଆପଣ ଯେହେତୁ ବ୍ୟାଙ୍କର ଏକ୍ଜାମ୍ ଦେଉଛନ୍ତି, ତ ଆପଣମାନେ ବ୍ୟାଙ୍କିଂ ଆୱାରନେସ୍ ବି ପଢ଼ିବାକୁ ପଡ଼ିବ, ବ୍ୟାଙ୍କ ବିଷୟରେ କିଛିଟା ଜିନିଷ ଯେଉଁଟା ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଆଉ ଗୋଟେ ମେନ୍ କଥା ହେଉଛି ପ୍ରିପାରେସନ୍ ଷ୍ଟାର୍ଟ କେବେଠୁ କରିବ? ତ ପ୍ରିପାରେସନ୍ ଆପଣମାନେ ଗ୍ରାଜୁଏସନ୍ ଷ୍ଟାର୍ଟରୁ କଲେ ବି ଚଳିବ, ସେକେଣ୍ଡ ଇୟର୍ କଲେ ବି ଚଳିବ, ଥାର୍ଡ଼ ଇୟର୍ କଲେ ବି ଚଳିବ, ଗ୍ରାଜୁଏସନ୍ ସରିଗଲା ପରେ ବି କଲେ ଚଳିବ। ମୋ କଥା କହିଲେ, ମୁଁ ଯେତେବେଳେ ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ମୁଁ ସେତେବେଳେ ଆଉ ଗୋଟେ ଜିନିଷରେ ପ୍ରିପାରେସନ୍ କରୁଥିଲି। କିନ୍ତୁ ଯେହେତୁ ମୋର ଫାର୍ଷ୍ଟ ଇୟର୍ ଥିଲା, ମୁଁ ଜାଣିନଥିଲି କି ସେମିଷ୍ଟର ଏକ୍ଜାମ୍ରେ କେମିତି କ'ଣ କୋଶ୍ଚିନ୍ ଆସେ, କେମିତି କ'ଣ ପଢ଼ା ହୁଏ। ମୁଁ ଟୋଟାଲି ବି କିଛି ମୋର ଆଇଡ଼ିଆ ନଥିଲା। ତ ମୋର ସେଇ ପ୍ରିପାରେସନ୍ ବି ବହୁତ ଖରାପରେ ଗଲା। ଆଉ କିନ୍ତୁ ସେମିଷ୍ଟର ଗୋଟେ ପ୍ରକାର ମୋର ଯାଇଥିଲା। ନେକ୍ସଟ ସେମିଷ୍ଟରରୁ ମୁଁ ଜାଣିଲି ଯେ ହଁ, ମୁଁ ଏମିତି ଏମିତି ପଢ଼ିଲେ ମୋର ଏତିକି ମାର୍କ ରହୁଛି, ତ ମୁଁ ଏତିକି ପଢ଼ିଲେ ମୋର ହେଇଯିବ। ତ ସେମିତି ଗୋଟେ ଦୁଇଟା ସେମିଷ୍ଟର ଦେଲେ ଆପଣମାନେ ଜାଣିଯିବେ ଯେ ଆପଣ ମ୍ୟାନେଜ୍ କରିପାରୁଛନ୍ତି, ମାନେ ଏଇ ପ୍ରିପାରେସନ୍ ସହିତ ହେଉଛି +3ର ପାଠପଢ଼ା ମ୍ୟାନେଜ୍ କରିପାରୁଛନ୍ତି ନା ନାହିଁ। ଯଦି ମ୍ୟାନେଜ୍ ହେଇପାରୁଛି, ତାହେଲେ ଦୁଇଟା ଯାକ ଧରିକି ଚାଲନ୍ତୁ। ଯଦି ହେଇପାରୁନି, ତାହେଲେ +3 ଉପରେ ଏବେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ, ଯେଉଁଟାକି ସମସ୍ତଙ୍କର ପ୍ରୋବ୍ଲେମ୍ ଆଉ ମୋର ବି ପ୍ରୋବ୍ଲେମ୍ ସେଇ ସେମ୍ ଟାଇମ୍ ମ୍ୟାନେଜମେଣ୍ଟ। ମୋ ସହିତ ଏମିତି ହୁଏ, ଯଦି ମୁଁ ପ୍ଲାନ୍ କରିଥିବି କି ମୁଁ 7ଟାରେ ଉଠିବି, ଯଦି ମୁଁ 7ଟାରେ ଉଠି ପାରିଲିନି ଆଉ 7:30 କି 8ଟା ହେଇଗଲା ମୋର, ତାହେଲେ ମୋର ଦିନ ସାରା ପୁରା ଖରାପ ଯାଏ। ଆଜି ବି ହେଇଥିଲା ମୋ ସହିତ। ମୁଁ ପ୍ଲାନ୍ କରିଥିଲି ମୁଁ ଉଠିବି 6:30ରେ, କିନ୍ତୁ ମୁଁ କେତେଟା ବେଳକୁ ଉଠିଲି? ମୁଁ ଉଠିଲି 8ଟାରେ। କିନ୍ତୁ 8ଟାରେ ବି ଉଠିକି ମୁଁ ମୋର ଦିନଟାକୁ ପ୍ରଡକ୍ଟିଭଲି ୟୁଟିଲାଇଜ୍ କରିପାରିଥାନ୍ତି, କିନ୍ତୁ ମୁଁ କରିବାକୁ ଲାଗିଲି ଓଭର ଥିଙ୍କିଂ କି ଭାଇ, ମୁଁ ତ ଉଠିଲା ବେଳକୁ ପୁଣି 2 ଘଣ୍ଟା ଡେରି ହେଇଗଲାଣି, ମୋ ପ୍ଲାନ୍ ଅନୁସାରେ ତ ଆଉ କିଛି ବି ହେବନି, ତ ମୁଁ ଆଉ କରିକି ଲାଭ କ'ଣ? ତ ମୁଁ ଏମିତି ଓଭର ଥିଙ୍କିଂରେ ମୋର 2-3 ଘଣ୍ଟା ଆହୁରି ବି ନଷ୍ଟ ହେଇଗଲା। ତ ଏମିତି ହେଇକି ମୋର ଦିନଟା, ମାନେ ସକାଳଟା ପୁରା ନଷ୍ଟ ହେଇଗଲା। ମାନେ ସକାଳେ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ହିଁ ପଢ଼ିଥିବି। I think ସମସ୍ତଙ୍କ ସହିତ ସେୟା ହେଉଥିବ। ମାନେ ତୁମେ ଯାହା ପ୍ଲାନ୍ କରିଥିବ, ମାଇଣ୍ଡରେ ଯାହା ଗୋଟେ ଜିନିଷ ରଖିଥିବ, ସେଥିରେ ଟିକେ ଏପଟ ସେପଟ ହେଲେ ଟୋଟାଲି ବି ମାନେ ଭଲ ଲାଗେନି। ଆଉ କିଛିଟା ନୂଆ ଜିନିଷ ତୁମେ ସାଙ୍ଗେ ସାଙ୍ଗେ ଆଡାପ୍ଟ ହିଁ କରିପାରିବନି। କାରଣ ଧର ତୁମେ ଗୋଟେ ପୂର୍ବ ରାତିରୁ ଗୋଟେ ଜିନିଷ ଭାବିକି ରଖିଥିବ, ଆଉ ଯଦି ସେଇଟା ନେକ୍ସଟ ଡେ ହେଲାନି, ତାହେଲେ ଟୋଟାଲି ବି ଦିନଟା ଭଲ ଯିବନି। ଆଉ ସେ ପ୍ଲାନ୍ ଅନୁସାରେ ହେଲେ ନହେଲେ ନୂଆ ପ୍ଲାନ୍ ଆଡାପ୍ଟ କରିବାକୁ ତ ମାନେ ବହୁତ ହି କଷ୍ଟ ହେବ। ହଁ, ଯେଉଁମାନେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଥିବେ ସେମାନଙ୍କ କଥା ଅଲଗା। ସେମାନେ ମାନେ ବହୁତ ହି ଷ୍ଟ୍ରଙ୍ଗ କି ହଁ ଭାଇ, ନଷ୍ଟ ହେଲା ତ ହେଲା 2 ଘଣ୍ଟା, ଏବେ ତ ମୁଁ ମୋ ଟାଇମ୍କୁ ପ୍ରଡକ୍ଟିଭଲି ୟୁଜ୍ କରିପାରିବି। କିନ୍ତୁ ମୋର ସେଇ ଇଏଟା ନାହିଁ। ମୁଁ ସେଇଆ କହିବାକୁ ଚାହିଁବି କି ଟାଇମ୍ ତୁମେ ମ୍ୟାନେଜ୍ କର କି ଭାଇ, ଆଟଲିଷ୍ଟ 5 ଘଣ୍ଟା ତ ପଢ଼ିବି, ତ ସେଇ ଅନୁସାରେ କର। ମୁଁ ସେଇଆ ଭାବିକି ସନ୍ଧ୍ୟାବେଳେ ବସିଥିଲି ପାଠ ପଢ଼ିବା ପାଇଁ କି ଭାଇ ହଉ, ସକାଳଟା ତ ନଷ୍ଟ ହେଲା ହେଲା, ଆଜି ତ 8 ଘଣ୍ଟା ଟୋଟାଲି ପଢ଼ି ହେବନି, ତ ଆଟଲିଷ୍ଟ 5 ଘଣ୍ଟା କି 6 ଘଣ୍ଟା ତ ପଢ଼ିକି ଦେଖିବି। ଆପଣମାନେ ବି ଏଇ ଟ୍ରିକ୍ଟା ୟୁଜ୍ କରିପାରିବେ। ଯଦି ବି ଦିନଟା ନଷ୍ଟ ହେଇଗଲା, ତାହେଲେ ଚ୍ୟାଲେଞ୍ଜ ନେଇକି ପଢ଼ନ୍ତୁ, ମାନେ ଟାଇମର୍ ଅନ୍ କରିକି କି 3 ଘଣ୍ଟା ମୁଁ ପଢ଼ିବି। ତ ଏମିତି ଆପଣମାନଙ୍କୁ ହେଲ୍ପ ହେଇପାରିବ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।